ଆଜ୍ଞା, ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଯେଉଁଭଳି ପ୍ରକାରର ପୂର୍ବରୁ ଲୋକମାନେ ଯେଉଁ ହଇରାଣ ହେଇଛନ୍ତି, ଯେଉଁ ଏତେ ଲୋକ ମରିଛନ୍ତି, ଯେଉଁଭଳି ପ୍ରକାର ବ୍ୟାପିଥିଲା, ଇଏ ପୁନର୍ବାର ପୁଣି ଯେଉଁଭଳି ପ୍ରକାର ଆରମ୍ଭ ହେଲାଣି, ପୁଣି ମହାରାଷ୍ଟ୍ର ଲକଡାଉନ୍ ହେଇଗଲାଣି। ମୁଁ ଭାବୁଛି ଯେ ମନ୍ଦିର ଭିତରେ ଚାରି ସବୁ ରାଜ୍ୟରୁ ଭକ୍ତମାନେ ଏଠିକି ଆସୁଛନ୍ତି। ଯଦି ଆମର ପ୍ରଶାସକ ଏ ବାବଦରେ ସଚେତନ ନ କରିବେ, ସେବାୟତମାନେ ବହୁତ ହଇରାଣରେ ପଡ଼ିବେ, ବହୁତ ସେବାୟତ ସଂକ୍ରମିତ ହେବେ, ଏହାଦ୍ୱାରା ବହୁତ କିଛି କ୍ଷତି ହେଇଯିବ ବୋଲି ମୋର ଅନୁମାନ ହେଉଛି। ନିଶ୍ଚିତ ଭାବେ ଯେଉଁଭଳି ପ୍ରକାରର ଭକ୍ତମାନଙ୍କ ପ୍ରତି ଯେଉଁଭଳି ପ୍ରକାରର କଟକଣା ଥିଲା, କୋଭିଡ଼ ନିୟମ ମାନିବା ପାଇଁ ଯେଉଁଭଳି ପ୍ରକାର ବ୍ୟବସ୍ଥା ଥିଲା, ଆଉ ପ୍ରଶାସକ ବି ସେବାୟତମାନଙ୍କୁ ବସେଇକିରି ଏଇ କୋଭିଡ଼ ନିୟମ ବା ଯେଉଁଭଳି ପ୍ରକାର ନିୟମ କରାଯାଇଥିଲା, ସେ ନିୟମକୁ ପୁଣି ପୁନର୍ବାର ବୋଧେ ଯଦି ଆରମ୍ଭ କରାହୁଅନ୍ତା ତାହେଲେ ଭଲ ହୁଅନ୍ତା। ମୁଁ ଭାବୁଛି ବୋଧେ ଆଗକୁ ଏଇ ବିପଦ କିଛିଟା ବଞ୍ଚିଯାଆନ୍ତେ, ନହେଲେ ଆଗକୁ ପୁଣି ବିପଦ ହେଇଯିବାର ସମ୍ଭାବନା ଅଛି ଯେଉଁଭଳି ପ୍ରକାର ହେଲାଣି।
ପାଗଲା କଣ କହିବ କେଜାଣି।